ଷ୍ଟାର୍ କ୍ରିକେଟରଙ୍କ ହେଲା ବାହାଘର। ବାରାଣସୀ ମାଟିରେ ବାଜିଲା ସାହାନାଇ। ଭାଇରାଲ୍ ହେଉଛି ବିବାହର ଫଟୋ। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଫାଷ୍ଟ ବୋଲର ଆକାଶଦୀପ ଆରମ୍ଭ କରିଛନ୍ତି ନିଜ ଜୀବନର ଏକ ନୂଆ ଇନିଂସ। ଖେଳ ପଡ଼ିଆରେ ନିଜ ବୋଲିଂରେ ବ୍ୟାଟରମାନଙ୍କ ୱିକେଟ୍ ଉଡ଼ାଉଥିବା ଆକାଶଦୀପ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାରାଣସୀରେ ନିଜ ପୈତୃକ ଗ୍ରାମରେ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ସେ ଅକ୍ଷିତା ରାଜଙ୍କ ହାତ ଧରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ହାଇ ପ୍ରୋଫାଇଲ ବିବାହର କିଛି ଖାସ୍ ଝଲକ ଉପରେ। ରାଜଡେହେରୀର ମାଣିକପୁରରେ ରହୁଥିବା ଅକ୍ଷିତା ରାଜଙ୍କ ସହ ଆକାଶଦୀପଙ୍କର ବିବାହ ଉତ୍ସବ ବେଶ୍ ଆଡମ୍ବରପୂର୍ଣ୍ଣ ଥିଲା। ବାରାଣସୀ ମାଟିରେ ଅନୁଷ୍ଠିତ ଏହି ବିବାହର ସମ୍ପୂର୍ଣ୍ଣ ଥିମ୍ ଭଗବାନ ଶିବ ଏବଂ ଶକ୍ତିଙ୍କ ଥିମ୍ରେ ପ୍ରସ୍ତୁତ କରାଯାଇଥିଲା। ବିବାହର ସମସ୍ତ ରୀତିନୀତି ପୈତୃକ ଗ୍ରାମରେ ହୋଇଥିବା ବେଳେ ବରମାଳା ଉତ୍ସବ ପାଇଁ ବାରାଣସୀର ଏକ 5 ତାରକା ହୋଟେଲକୁ ବୁକ୍ କରାଯାଇଥିଲା। ବର ଏବଂ କନ୍ୟାକୁ ସ୍ପେଶାଲ ଲୁକ୍ ଦେବା ପାଇଁ ଦିଲ୍ଲୀରୁ ମେକଅପ୍ ଆର୍ଟିଷ୍ଟକୁ ଡକାଯାଇଥିଲା। ସୁରକ୍ଷା ଓ ଗୋପନୀୟତା ଦୃଷ୍ଟିରୁ ଏହି ବିବାହରୁ ଗଣମାଧ୍ୟମକୁ ଦୂରେଇ ରଖାଯାଇଥିଲା। ବିହାରରୁ ବାରାଣସୀ ବରଯାତ୍ରୀ ନେଇ ପହଞ୍ଚିବା ଆକାଶଦୀପଙ୍କ ବିବାହରେ ଅନେକ ଜଣାଶୁଣା ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ଭୋଜପୁରୀ ସୁପରଷ୍ଟାର ତଥା ଗାୟକ ପବନ ସିଂ, କ୍ରିକେଟର ମୁକେଶ ସିଂଙ୍କ ସମେତ ଫିଲ୍ମ ଦୁନିଆର ଅନେକ ନାମୀଦାମୀ କଳାକାର ଏହି ବିବାହରେ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ଏବେ ବରଯାତ୍ରୀଙ୍କଠାରୁ ଆରମ୍ଭ କରି ବରମାଳା ପର୍ଯ୍ୟନ୍ତ ସମସ୍ତ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି କ୍ରିକେଟରଙ୍କ ବନ୍ଧୁ ଓ ପରିବାର ଲୋକେ ନାଚୁଥିବାର ଦେଖାଯାଉଛନ୍ତି। ଗତ ଜୁନ୍ 21ରେ ଆକାଶଦୀପଙ୍କ ତିଲକ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଠି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ନିଜେ ତାଙ୍କ ଗାଁକୁ ଯାଇ ଶୁଭେଚ୍ଛା ଜଣାଇଥିଲେ। ସବୁଠାରୁ ଖାସ୍ କଥା ହେଉଛି, ବିବାହର ଠିକ୍ 4 ଦିନ ପୂର୍ବରୁ ବିହାର ସରକାରଙ୍କ ତରଫରୁ ଆକାଶଦୀପଙ୍କୁ ସମ୍ମାନଜନକ ଡିଏସ୍ପି ପଦବୀରେ ନିଯୁକ୍ତି ଦିଆଯାଇଥିଲା, ଯାହା ତାଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି। କ୍ରିକେଟ କଥା ଯଦି କହିବାକୁ ଯିବା, ତାହେଲେ ଆକାଶଦୀପ ଶେଷ ଥର ପାଇଁ 2025ରେ ଇଂଲଣ୍ଡ ବିପକ୍ଷରେ ଓଭାଲ ମଇଦାନରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। ଏହାପରେ ଆଘାତଜନିତ ସମସ୍ୟା ପାଇଁ ସେ ଦଳରୁ ବାହାରେ ଅଛନ୍ତି। ଏବେ ଜୀବନର ନୂଆ ଇନିଂସ ଆରମ୍ଭ କରିବା ପରେ ସେ ଖୁବ୍ ଶୀଘ୍ର ଫିଟନେସ୍ ଫେରିଯାଇ ଭାରତୀୟ ଦଳକୁ କମ୍ବ୍ୟାକ୍ କରିବେ ବୋଲି ପ୍ରଶଂସକମାନେ ଆଶା କରିଛନ୍ତି। Bureau report, Kanak digital.